ଇଟିଲି କି ବରା ଘୁଗୁନି।
ହଉ ଆଉ। ଆମେ ଏବେ କେଉଁଝର ପହଞ୍ଚି ଯାଇଛୁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ଅନିଲ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ସକୁ। ସୋ ପ୍ରଥମେ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗଜଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସମସ୍ତେ ମା ଗଜଲକ୍ଷ୍ମୀକୁ ଆରାଧନା କରନ୍ତୁ, ଯାଇକି ମଣ୍ଡପ ବୁଲିକି ଦେଖନ୍ତୁ ଆଉ ସମସ୍ତେ ଲକ୍ଷ୍ମୀ ପୂଜାକୁ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ। ଆଉ ଆଜିର ବ୍ଲଗ୍ସ କ'ଣ ରହିଛି ନା, ଆଜିର ବ୍ଲଗ୍ସରେ ଆମର ସିଫ୍ଟିଂ ଭିଡ଼ିଓ ଦେଖିବା। ତ ଆଜି ସିଫ୍ଟିଂ ହେଉଛି ଆମର କେନ୍ଦୁଝର ପଳାସପଙ୍ଗା। କେନ୍ଦୁଝରରୁ ଆଉ 20 କିଲୋମିଟର ଆଗକୁ ପଡ଼ିବ ବୋଧେ। ଆମେ ଏବେ ଅଛୁ ଯାଜପୁର ପ୍ରୀତିପୁରରେ। ପ୍ରୀତିପୁରରୁ ଏବେ ବାହାରିବୁ। ଆମ ଟ୍ରକ୍ ସବୁ ଲୋଡ଼ ସରିଲାଣି। ଟ୍ରକ୍ ଯେହେତୁ ଛୋଟିଆ ରାସ୍ତା, ରାସ୍ତା ଅଣଓସାରିଆ ଥିବା ହେତୁ ରାସ୍ତାରେ ସବୁ ଗାଡ଼ି ଠିଆ ହେଇଯାଇଛି। ବସ୍ ଆମର ଟିକେ ପଛରେ ରହିଯାଇଛି। ଟ୍ରକ୍ ସାଇଡ଼୍ ହେଲା ପରେ ଆମ ବସ୍ ବାହାରିବ ଏବେ। ଆଉ ତ ଏବେ ଟାଇମ୍ ହେଇଗଲାଣି ଆସିକି କେତେ ଟାଇମ୍ ହେଇଗଲାଣି? ହଁ, ଟାଇମ୍ ହେଇଗଲାଣି 7ଟା। ଆମେ ଏଇଠୁ ବାହାରି ଯିବୁ। ଆମକୁ ଯେମିତି ଲାଗିଯିବ 5-7 ଘଣ୍ଟା, 5 ଘଣ୍ଟା ଭଳିଆ ଲାଗିଯିବ, ଯାଇକି ପହଞ୍ଚିଯିବୁ। ଆଉ ଆପଣମାନେ ଆସନ୍ତୁ କେନ୍ଦୁଝର ପଳାସପଙ୍ଗାକୁ ଯାତ୍ରା ଏନ୍ଜୟ। ଆମର ସେଠି 4 ନାଇଟ୍ର କ୍ୟାମ୍ପ ଅଛି। ତ ଆପଣମାନେ ଆସନ୍ତୁ, ବହୁତ ସାରା ମଜାମସ୍ତି କରିବା। ଆଉ ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ସନାଇ, ଆଜି ଆମର ସିଫ୍ଟିଂ କୋଉଠି? ଆଜି ଆମର ସିଫ୍ଟିଂ ହଉଛି
କେନ୍ଦୁଝର ପଳାସପଙ୍ଗା।
ହଁ।
କେନ୍ଦୁଝରରୁ 10 କିଲୋମିଟର ଖଣ୍ଡ ହେବ।
ହଁ।
ଗୋଟେ ଫଙ୍କସନ୍ ଯାତ୍ରା ସେଠି ହୁଏ ସବୁ ବର୍ଷ।
ହଁ।
ଆଗରୁ ମୁଁ ଯାଇଛି ସେଥିରେ ଗୌରୀରେ, ସବୁ ବର୍ଷ ବି ଯାଉଛି।
ହଁ। ଆଚ୍ଛା, ଗାଧୁଆ ପାଧୁଆ ସରିଯାଇଛି?
ନା ନାଇଁ, ମୋର ଟିକେ ଅଛି ନୀତି ନିୟମ ଅଲଗା। ମୁଁ ଗାଧେଇଲେ ମାନେ ନୀତି ନିୟମ ହେବ, ତେଣୁ କରିନି।
ଆଚ୍ଛା,
ପହଞ୍ଚିଲେ ଗାଧେଇବି।
ଆଉ ଏବେ ବସ୍ ଛାଡ଼ିବ। କ'ଣ ପାଇଁ ଏତେ ଲେଟ୍ ହେଇଛି ଯେ ସକାଳ ହେଲାଣି?
ବସ୍ ସକାଳ ହେଲାଣି। ଲେଟ୍ ହେବାର କାରଣ ଏଠି ରାସ୍ତା ଅଣଓସାରିଆ,
ହୁଁ
ଗେଟ୍ ଗାଡ଼ି ଲୋଡ଼ ଚାଲିଛି, ସରିବା ସରିବା ହେଲାଣି।
ହୁଁ।
ଆଉ ଅଧଘଣ୍ଟା ଭିତରେ ଗାଡ଼ି ବାହାରିବ।
ଆଚ୍ଛା, ଆମେ ପୁଣି ଗଲେ ଜଳଖିଆ କୋଉଠି କରିବା ବାଟରେ?
ବାଟରେ ସମୟ 9ଟା ଭିତରେ ଯେଉଁଠି ଟାଇମ୍ ହେବ ସେଇଠି ଦେଖିକି, ବଜାର ଦେଖିକି।
ଆଉ ତମେ ଆଜି ଜଳଖିଆରେ କ'ଣ ଖାଇବ କୁହ?
ସେମିତି ଦେଖିକି ଯେଉଁଠି ଯାହା ମିଳିଲା। ଆଉ
ତମର ପ୍ରିୟ ଖାଦ୍ୟଟା କ'ଣ କୁହ?
ମୋର ଇଟିଲି କି ବରା ଘୁଗୁନି।
ହଉ। ଆଉ ସନା ଭାଇ କହିଲେ ଆଜି ଆମର ସିଫ୍ଟିଂ କୋଉଠି କ'ଣ ହବ। ଠିକ୍ ଅଛି, ଆଗକୁ ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ସବୁ ଆପଣମାନେ ଦେଖିବାକୁ ପାଇବେ।
9:30 ପହଞ୍ଚିଲେ ଅନୁଗୁଳ ଆଉ ତାଳଚେର ଆଉ ଇଏଟା ହେଉଛି 190। ଯାଉଛି।
ଗାଡ଼ିଟି ବ୍ୟାକ୍ କରୁଛି, ଆଉ କିଛି ଜିନିଷ ଲୋଡ ହବ ବୋଧେ।
ନା, ସରିଲା ଗାଡ଼ି।
ସରିଗଲା, ଲାଗିଯାଇଛି। ଗୋଟେ ଟ୍ରକ୍ ବାହାରି ଯାଇଛି ଜିନିଷ ଲୋଡ ହେଇକି। ଏବେ ଆଉ ଗୋଟେ ଟ୍ରକ୍ ଆସିଲା, ଇଏ ଲୋଡ ହବ। ଆସିଗଲା, ଆମେ ବି ଏବେ ଯିବୁ। ଆମେ ସନା ଭାଇ ସହିତ ଚା ପିଇବାକୁ ଆସିଥିଲୁ। ସନା ଭାଇ, ଚା କେମିତି ଲାଗିଲା? ଏଇ ଆମ ବସ୍ ଆସିଗଲା, ଆମେ ଏବେ ଚାଲିଲୁ। ସନା ଭାଇ, କାଦୁଅ ଦେଖିକି ଯାଅ, ପଡିଯିବ। ସନା ଭାଇ ପଛେ ପଛେ ଆସୁଛନ୍ତି। ଏବେ ଆମ ବସ୍ ଛାଡ଼ିଛି, ଆମେ ଏବେ ରାସ୍ତାରେ। ଏ ସାଙ୍ଗେ ସାଙ୍ଗେ ଆମେ ବାହାରିଲୁ। ଏଇଟା ହଉଛି ପ୍ରୀତିପୁର ବଜାର। ପ୍ରୀତିପୁର ବଜାର ଦେଇକି ଆମେ ଏବେ ଯାଉଛୁ। ଆଗରେ ଆମ ଟ୍ରକ୍ ଯାଉଛି, ପଛରେ ବି ଟ୍ରକ୍ ଆସୁଛି। ଆଜି ଯେହେତୁ ଚନ୍ଦ୍ରଗ୍ରହଣ ଥିଲା, ସେଥିପାଇଁ ମୁଁ ଚୁଡ଼ା, କଦଳୀ ଆଉ ବିସ୍କୁଟ ମିଶେଇ ଖାଉଛି। ଆଉ ରନ୍ଧା ଖାଦ୍ୟ ଖାଇହେବନି, ସେଥିପାଇଁ ଚୁଡ଼ା, ବିସ୍କୁଟ ଆଉ କଦଳୀ ଖାଉଛି ବସରେ। ଆପଣମାନେ ଆସନ୍ତୁ, ମିଶେଇ ଖାଇବା। ନେଉଳ ଭାଇ, ସନା ଭାଇ ପଛରେ ବସିଛନ୍ତି। ଆମ ଷ୍ଟାଫ୍ ସବୁ। ଆମ ଷ୍ଟାଫ୍ ସବୁ ବସିଛନ୍ତି, ଆମେ ବସିଛୁ।
ଆରେ ବଡ ନୁହଁ ମ, ସେ ଗାଡିଟା ସାଙ୍ଗେ ମୋର କାରଗଲା।
ଆମେ ଏଇ ହୋଟେଲରେ ଏବେ ଜଳଖିଆ କଲୁ।
ଖାଇକି ଆସିବାକୁ ଚାହିଁବ। ମୁଁ ଖାଇଲି, ଖାଇସାରିଲା ପରେ ଆର ଖାଇବାକୁ ଦେଲି, ଖାଇବାକୁ ଦେଇକିରି ପୁଣି ପଇସା ଦେଇକିରି ବୁଲିଲି, ବୁଲି ବୁଲିକିରି ଗୋଟି ଗୋଟି ଆଣୁଛି।
ଏଇଟା ହେଉଛି ପାଣି କୋଇଲି। ଏଇଟା ହେଉଛି ପାଣି କୋଇଲି। ଆମେ ଏବେ ପାଣି କୋଇଲିରେ ଥିଲୁ, ଜଳଖିଆ କରିକି ଆମେ ଏବେ ବାହାରିଲୁ। ଏଇଟା ଆମେ ଏବେ କେଉଁଝର ପହଞ୍ଚିଗଲୁ। ଆମେ ଏବେ କେଉଁଝର ପହଞ୍ଚି ଯାଇଛୁ। ଏ ଦେଖନ୍ତୁ କେଉଁଝର ବଜାର। ଏଇଠୁ ଆମେ ସିଧା ଯିବୁ କଳାଶଗଙ୍ଗା, ଆଉ ଅଧଘଣ୍ଟା ଭିତରେ ପହଞ୍ଚିଯିବୁ। ତାପରେ ରୁମ୍ରେ ଯାଇକି ଫ୍ରେଶ୍ ହେଇକି ଖାଇକି ଶୋଇବୁ। ରେଷ୍ଟ ନେଲେ ପୁଣି ନାଇଟ୍ରେ ପ୍ଲେ କରିବାକୁ ପଡ଼ିବ। ଆଉ ସମସ୍ତେ ରେଷ୍ଟ ନେଉଛନ୍ତି। ସୋନା ଭାଇ ସେଠି ଶୋଇଛନ୍ତି, ଏଠି ନୀଳ ଭାଇ ଶୋଇଛନ୍ତି। ଆମେ ଆସି ଏବେ ରୁମ୍ରେ ପହଞ୍ଚି ଯାଇଛୁ। ଏପଟେ ଟିକେ ଗଛ ଲାଗିଛି, ବହୁତ ସାରା ଗଛ ଅଛି। ଆମେ ଏବେ ରୁମ୍ରେ ପହଞ୍ଚି ଯାଇଛୁ ଆସିକି। ଆମେ ଏବେ ସମସ୍ତେ ରୁମ୍ରେ ପହଞ୍ଚି ଯାଇଛୁ। ତ ଏବେ ମେସ୍ରୁ ଖାଇବା ଆସିବ। ତ ଖାଇବା ଆସିବା ପୂର୍ବରୁ ଆମେ ଯାଇକି ଟିକେ ଗାଧା ପାଧା କରିକି ଟିକେ ରେଷ୍ଟ ନେବା ଭିତରେ ଖାଇବା ଆସିକି ପହଞ୍ଚିବ। ତାପରେ ଖାଇ ଦେଇକି ଟିକେ ରେଷ୍ଟ କଲା ପରେ ପୁଣି ନାଇଟ୍ରେ ପ୍ଲେ ଅଛି। ତ ଆଜିର ବ୍ଲଗ୍ସଟି ଏଇଠି ଶେଷ ହେଉଛି। ଆପଣମାନଙ୍କୁ ଯଦି ବ୍ଲଗ୍ସଟି ଭଲ ଲାଗିଛି, ନିଶ୍ଚିତ ଭାବରେ like, comment, share and subscribe କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।